ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଉତ୍ତରପ୍ରଦେଶର ମୋରାଦାବାଦ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ଅନେକ ଗାଁ ଜଳଘେରରେ ରହିଯାଇଛି। ବର୍ଷା ଯୋଗୁଁ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏଥିସହିତ ଅନେକ ଗାଁ ଜଳବନ୍ଦୀ ହୋଇ ରହିଥିବା ଜଣାପଡ଼ିଛି। ରାମଗଙ୍ଗା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ହୋଇ ରହିଛନ୍ତି। ବନ୍ୟା ଯୋଗୁଁ ହଜାର ହଜାର ଏକର ଜମିରେ ପାଣି ମାଡ଼ିଯାଇଛି। ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ କୌଣସି ପଦକ୍ଷେପ ନିଆଯାଇ ନଥିବା ଲୋକମାନେ ଅଭିଯୋଗ କରିଛନ୍ତି। କୁଲଡା କୋଇଲା ଖଣିରେ ଓଭରବର୍ଡନ ଧସି ପଡ଼ିବା ଘଟଣାରେ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଚିହ୍ନଟ ପରେ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏଥିସହିତ ରେଡକ୍ରସ ପାଣ୍ଠିରୁ 10,000 ଓ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ତେବେ ସକାଳୁ ବର୍ଷା ଲାଗି ରହିଥିବାରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
କୁଲଡା କୋଇଲା ଖଣିରେ ଓଭରବର୍ଡନ ଧସି ପଡ଼ିବାରୁ ସେଠାରେ ଚାପି ହୋଇଥିବା ଶ୍ରମିକଙ୍କ ମଧ୍ୟରୁ 10 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହକୁ ପରିବାର ଲୋକେ ଚିହ୍ନଟ କରିବା ପରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଇଛି। ପରିବାର ଲୋକଙ୍କୁ ହସ୍ତାନ୍ତର ପରେ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଓ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 2 ଲକ୍ଷ ଟଙ୍କାର ଚେକ୍ ଅତିରିକ୍ତ ଜିଲ୍ଲାପାଳ ପ୍ରଦାନ କରିଛନ୍ତି। ସେପଟେ ନେତା ଓ ମନ୍ତ୍ରୀ ଘଟଣାସ୍ଥଳ ବୁଲି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାଜ୍ୟସଭା ସଦସ୍ୟ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଘଟଣାସ୍ଥଳକୁ ଯାଇ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ମାଟି ଭିତରେ ନିମ୍ନମାନର କୋଇଲା କୁଆଡ଼ୁ ଆସିଲା? ଡିଜିଏମ୍ଏସ୍ ୟାକୁ ପୁରା ଅନୁସନ୍ଧାନ କରୁ, ଆମର ଦାବି। ଉଚ୍ଚସ୍ତରୀୟ ଡିଜିଏମ୍ଏସ୍ କମିଟି ଆସିକି ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା, ୟାକୁ ଅନୁସନ୍ଧାନ କରୁ। 30ରୁ ଅଧିକା ଲୋକଙ୍କର ଜୀବନ ହାନି ଏଠି ହେଇଛି। ଇଏ ବହୁତ ହି ଚିନ୍ତାଜନକ ବିଷୟ। କୋଇଲା କମ୍ପାନୀର ଅବହେଳା କାରଣରୁ ଆଜି ସ୍ଥାନୀୟ ଅଞ୍ଚଳର ହରିଜନ ଆଦିବାସୀ ଲୋକଙ୍କର ଜୀବନ ଯାଇଛି। ଇଏ ବହୁତ ହି ଚିନ୍ତାଜନକ ବିଷୟ। ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ଗିରଫ କରାଯାଉ, ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ଏଥିରେ ବହୁତ ହି ଆକ୍ଟିଭଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେପ୍ସ ନେଇକି RDC ଲେଭେଲର ଏନକ୍ୱାରି ଅଲରେଡ଼ି ବସେଇ ସାରିଲେଣି ଏବଂ ତାଙ୍କୁ ଯାହା ସହାୟତା ଘୋଷଣା କରିବା ପାଇଁ ତାକୁ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଲୋକାଲ ଲୋକଙ୍କର ଆହୁରି ମଧ୍ୟ ରହିଛି ଯେ ଯେଉଁ ଲୋକ ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛନ୍ତି, ଜୀବନ ଯାଇଛି ଲୋକମାନଙ୍କ, ସେମାନଙ୍କୁ କିପରି ଏଠି ନିଯୁକ୍ତି ମିଳିପାରିବ ଏବଂ ଆଗାମୀ ଦିନରେ ଯେଉଁ ଛୋଟ ସମସ୍ୟା ହେଉ କିମ୍ବା ବଡ଼ ସମସ୍ୟା ଅଛି, ଅନେକ ଦିନର ଦାବି ଅଛି, ତାକୁ କିପରି ସମାଧାନ କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ।
ଏହି ମର୍ମନ୍ତୁଦ ଘଟଣା ପାଇଁ ନେତାମାନେ ଏମସିଏଲକୁ ଦାୟୀ କରିବା ସହ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଓଭରବର୍ଡନ ତଳେ ରହିଯାଇଥିବା ଶ୍ରମିକଙ୍କ ମୃତଦେହ ଏଯାଏଁ ବାହାରି ନଥିବାରୁ ପରିବାର ଲୋକେ ଏବେ ଚିନ୍ତାରେ।
କର୍ତ୍ତୃପକ୍ଷ ଦାୟୀ ଏବଂ ଏହି ଘଟଣା ପାଇଁ ମଧ୍ୟ ଏମସିଏଲ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଫୌଜଦାରୀ ମୋକଦ୍ଦମା କରି ତାଙ୍କୁ they are criminal liable, criminal charges ତାଙ୍କ ବିରୁଦ୍ଧରେ କରି ତାଙ୍କୁ ଆରେଷ୍ଟ କରିବା ଦରକାର। ସନ୍ତୁଷ୍ଟ ଆଦୌ ନୁହଁ। ଆପଣ କ'ଣ ଡିମାଣ୍ଡ କରୁଛନ୍ତି? ମୁଁ 50 ଲକ୍ଷ ଟଙ୍କା ଆମେ କଂଗ୍ରେସ ଦଳ ପକ୍ଷରୁ ଏମଏଲଏ ମୁଁ ଦୁହେଁ ଦାବି କରୁଛୁ। 50 ଲକ୍ଷ ଟଙ୍କା କରି ଦିଆଯାଉ, ଚାକିରି ଦିଆଯାଉ ଏବଂ ତାଙ୍କୁ ଭଲ ଭାବରେ ଥଇଥାନ ମଧ୍ୟ କରାଯାଉ।
ସକାଳୁ ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ସୁନ୍ଦରଗଡ଼ରୁ ଜଗମୋହନଙ୍କ ରିପୋର୍ଟ, କନକ ଟିଭି।
ଆଗକୁ ସାଧାରଣ ନିର୍ବାଚନ, ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ଏବେଠାରୁ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ତେବେ ରାଜ୍ୟରେ ବିଜେଡି ସହ ମେଣ୍ଟ ନେଇ ସିପିଆଇ ଆଶାବାଦୀ ବୋଲି କହିଛନ୍ତି ଦଳର ପଲିଟି ବ୍ୟୁରୋ ସଦସ୍ୟ ଏବି ବର୍ଦ୍ଧନ। ଅନ୍ୟପଟେ ବିଜେଡି କହିଛି ଏ ନେଇ ବର୍ତ୍ତମାନ ସୁଦ୍ଧା କାହା ସହ ହୋଇନାହିଁ ଆଲୋଚନା।
लड़ते भी हैं। कई विषयों पर उनकी पॉलिसी से हम सहमत नहीं हैं, हम लड़ते हैं। पोस्को के खिलाफ हमारी लड़ाई चल रही है। अगस्त महीने में हम आंदोलन करने जा रहे हैं उनके कुछ और पॉलिसीज के खिलाफ। जुलाई के कार्यक्रम के बारे में फैसला जो हमने लिया उसके बारे में कांग्रेस और बीजेपी के खिलाफ हम लोगों ने यही करना चाहिए।
କିଛି ଆନ୍ତର୍ଜାତୀୟ ଖବର ଉପରେ ନଜର ପକାଇ ନେବା। ଇରାକ ରାଜଧାନୀ ବାଗଦାଦରେ ସିରିଏଲ ବିସ୍ଫୋରଣ, ଏଥିରେ 64 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 179ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳର ସପିଂ ମଲକୁ ଟାର୍ଗେଟ କରି 10ଟି କାରରେ ବମ୍ ବିସ୍ଫୋରଣ କରାଯାଇଛି। ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଅନ୍ୟପଟେ ସିରିଆରେ ସେନା ଓ ବିଦ୍ରୋହୀଙ୍କ ମଧ୍ୟରେ ହିଂସା ଜାରି ରହିଛି। ସେନା ପକ୍ଷରୁ କରାଯାଇଥିବା ବିମାନ ଆକ୍ରମଣରେ ଲତାକିଆ ପ୍ରାନ୍ତ ଓ ରାକା ସହରରେ 30 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 13 ଜଣ ସାଧାରଣ ନାଗରିକ, 6 ଜଣ ସିରିଆ ବିଦ୍ରୋହୀଙ୍କ ସମେତ କିଛି ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ସେଭଳି ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। 2011ରୁ ସିରିଆରେ ଲାଗି ରହିଥିବା ହିଂସାରେ ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି। ଇଣ୍ଡୋନେସିଆରେ ଆଗ୍ନେୟଗିରି ଉଦ୍ଗୀରଣ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଗୀରଣ ଫଳରେ ମାଉଣ୍ଟ ରକୋଟେଣ୍ଡା ଆଗ୍ନେୟଗିରିରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଛି। ପାଖାପାଖି 2000 ମିଟର ଉଚ୍ଚା ପର୍ଯ୍ୟନ୍ତ ଏହି ଧୂଆଁ ଦେଖିବାକୁ ମିଳିଥିଲା। ଫଳରେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। 3000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଚୀନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଫଳରେ ହିଲାର ନଦୀର ଜଳସ୍ତର ବୃଦ୍ଧି ପାଇଛି। ବହୁ ଅଞ୍ଚଳ ଜଳମଗ୍ନ ହେବା ସହ ଅନେକ ଲୋକ ବାସହରା ହୋଇପଡ଼ିଛନ୍ତି। ଉତ୍ତର ପୂର୍ବ ଚୀନ ମଧ୍ୟରେ ବନ୍ୟା ପରିସ୍ଥିତି ଜଟିଳ ହୋଇଛି। ସୁଇବେନେ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛି। ସେହିଭଳି ଲଗାଣ ବର୍ଷା ଫଳରେ ଉତ୍ତର ଜାପାନରେ ହୋଇଥିବା ବନ୍ୟାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଘରେ ପାଣି ପଶିଯିବା ଫଳରେ ଅନେକ ଲୋକ ବାସହରା ହୋଇପଡ଼ିଛନ୍ତି। ଏଥିସହିତ ରାସ୍ତା ଉପରେ ପାଣି ଜମି ରହିବା ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ମିଳିତ ଜାତିସଂଘର ମହାସଚିବ ବାନ୍ କି ମୁନ୍ ଦୁଇଦିନିଆ ପାକିସ୍ତାନ ଗସ୍ତ କରିବେ। ମଙ୍ଗଳବାର ବାନ୍ କି ମୁନ୍ ଇସଲାମାବାଦରେ ପହଞ୍ଚିବେ। ପୋଲିଓ, ଶିକ୍ଷା ଓ ମହିଳାଙ୍କୁ ଶିକ୍ଷା ଦିଆଯିବା ଉପରେ ପାକିସ୍ତାନ ନେତାଙ୍କ ସହ ଆଲୋଚନା ହେବ। ବାନ୍ କି ମୁନ୍ 14 ଅଗଷ୍ଟରେ ପାକିସ୍ତାନର ସ୍ୱତନ୍ତ୍ରତା ଦିବସରେ ମଧ୍ୟ ସାମିଲ ହେବେ। ସମୟ ଏକ ବ୍ରେକ୍ ପରେ ଦେଖିବା। ବରୁଣ ଧୱନଙ୍କ କମବ୍ୟାକ୍, ମେଁ ତେରା ହିରୋରେ ଦେଖାଇବେ ଜଲୱା, ଆସନ୍ତା ବର୍ଷ ରିଲିଜ।